ସାମସଫ୍ଟ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ସଫଳତାର ସହ ପାଠ୍ୟକ୍ରମ ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ବିତରଣ ଏବଂ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଏକ ଭବ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଶିକ୍ଷା, ଦକ୍ଷତା ବିକାଶ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ଦେଶ୍ୟ କରି କହିଥିଲେ ଯେ ବର୍ତ୍ତମାନର ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷା ଓ ବୈଷୟିକ ଜ୍ଞାନର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଉଛି। କେବଳ ପାଠ୍ୟପୁସ୍ତକ ଜ୍ଞାନ ନୁହେଁ, ବରଂ ପ୍ରଯୁକ୍ତିଗତ ଦକ୍ଷତା ହିଁ ଭବିଷ୍ୟତରେ ସଫଳତାର ମୂଳ ଆଧାର ହୋଇପାରେ। ଅତିଥି ଭାବେ ଯୋଗ ଦେଇଥିବା ଅଧ୍ୟାପିକା ସଂଘମିତ୍ରା ମହାପାତ୍ର ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ଜ୍ଞାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରଦ୍ୟୁମ୍ନ ସାଥୁଆ ଛାତ୍ରଛାତ୍ରୀଙ୍କୁ ନିଜର ଦକ୍ଷତା ବୃଦ୍ଧି କରିବା ସହ ନୂତନ ପ୍ରଯୁକ୍ତି ସମ୍ପର୍କରେ ସଚେତନ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସଂସ୍ଥାର ପ୍ରତିଷ୍ଠାତା ପ୍ରେମାନନ୍ଦ ଥୋଟୋଇ ଏବଂ ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ଥାତୋଇ ଉପସ୍ଥିତ ସମସ୍ତ ଅତିଥି, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇ ସଂସ୍ଥାର ବିଭିନ୍ନ ଶିକ୍ଷାମୂଳକ କାର୍ଯ୍ୟକ୍ରମ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ସଂସ୍ଥାର ଅବଦାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଥିଲେ। ପରେ ସଫଳତାର ସହ ପାଠ୍ୟକ୍ରମ ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି ପ୍ରକାଶ କରି ସଂସ୍ଥାର ଶିକ୍ଷାଦାନ ପଦ୍ଧତି ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଆବୃତ୍ତି ଓ ବିଭିନ୍ନ ସାଂସ୍କୃତିକ ପରିବେଷଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମର ସମାପନ ଘୋଷଣା କରାଯାଇଥିଲା।
ହଁ, ଜୟ ଜଗନ୍ନାଥ। ଏ ଶିକ୍ଷା କ୍ଷେତ୍ରରେ ପୁରୀରେ ଅଗ୍ରଗତି କରିବା କଥା ଯଦି କରାଯିବା, କୌଣସି ଇନଷ୍ଟିଟ୍ୟୁସନ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ କୋର୍ସ ଯଦି ରନ୍ କରୁଥିବେ, ଏକମାତ୍ର ଇନଷ୍ଟିଟ୍ୟୁସନ ଯେ ହେଉଛି ସାମସଫ୍ଟ। ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର କୋର୍ସ ରନ୍ କରିବା ସହିତ ଏକାଧାରରେ କମ୍ପ୍ୟୁଟର ସବୁ ଗଭର୍ଣ୍ଣମେଣ୍ଟ। ଆଜି ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ ଥିଲା। ଗଭର୍ଣ୍ଣମେଣ୍ଟର ବି ସାର୍ଟିଫିକେଟ ପିଲା ବି ବହୁତ ପାଇଛନ୍ତି। ତାର ମାର୍କସିଟ୍, ସାର୍ଟିଫିକେଟ ଆଜି ସବୁ ଡିଷ୍ଟ୍ରିବ୍ୟୁସନ କରାଗଲା। ତା ସହିତ ଏଠି ଯେଉଁ ସାମସଫ୍ଟ କମ୍ପ୍ୟୁଟର ସେଣ୍ଟର ସହିତ ସେମାନେ ମଧ୍ୟ ମାନେ ଏତେ ସେ ସାର୍ କୋଅପରେଟିଭ ଆଣ୍ଡ ସେ ଦେଖିଲେ ବହୁତ ପିଲା ବାହାରକୁ ବିଏଡ୍ କରିବାକୁ ଯାଇ ହଇରାଣ ହେଉଛନ୍ତି, କେମିତି ସ୍ୱଳ୍ପ ମୂଲ୍ୟରେ, ବହୁତ କମ୍ ଖର୍ଚ୍ଚରେ କେମିତି ବିଏଡ୍ ଏଠିକାର ଲୋକାଲିଟି ପିଲା କରିପାରିବେ, ସେଥିପାଇଁ ଆନ୍ଧ୍ର ଷ୍ଟେଟ୍ର ବହୁତ ଇନଷ୍ଟିଟ୍ୟୁସନ ସହିତ ଯୋଗାଯୋଗ କରିବା ସହିତ ୱେଷ୍ଟ ବେଙ୍ଗଲର ମଧ୍ୟ କେତେଟା ଇନଷ୍ଟିଟ୍ୟୁସନ ଯୋଗାଯୋଗ କରି କିଛି ସିଟ୍ ରଖିଛନ୍ତି, ଯାହାଫଳରେ ସ୍ୱଳ୍ପ ମୂଲ୍ୟରେ, ବହୁତ କମ୍ ଖର୍ଚ୍ଚରେ କେମିତି ଗୋଟେ ପିଲା, ଗରିବ ପିଲାଟିଏ ଟିଚର ହେଇପାରିବ, ସେ ଉପରେ ସାର୍ ସବୁବେଳେ ଫୋକସ୍ କରିଛନ୍ତି ଏବଂ ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ଆଉ ସେ ଯୋଉ ପ୍ରୟାସଟିକୁ ଜାରି ରଖିଛନ୍ତି ଆଉ ତାଙ୍କ ସପୋର୍ଟ ଦେଲା ଭଳି ଭଗବାନ ଜଗନ୍ନାଥ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ସହିତ ତାଙ୍କର ଯୋଉ କଲିଗ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ ସେ ଏତେ ଅଗ୍ରଗତି କରିପାରିଛନ୍ତି। ଆଉ ଆମର ସମ୍ପର୍କ ତ ଇଏ 2 ଦିନ ପୂର୍ବରୁ ସେ କହିଲେ, "ନାଇଁ ସାର୍, ଆପଣ ଆସନ୍ତୁ, ଯାହା ବି ହଉ।" କାରଣ ସେ ଇନଷ୍ଟିଟ୍ୟୁସନ ଏତେ ସୁନ୍ଦର, ମୁଁ ପ୍ରଥମ ଥର ଆସି, ଏତେ ସୁନ୍ଦର କରିଛନ୍ତି, ଏତେ ସୁନ୍ଦର କୋଅପରେଟିଭ ପିଲା ଆଉ ଡିସିପ୍ଲିନ ମେଣ୍ଟେନ ରଖିଛନ୍ତି। ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯୋଉ ପିଲା ବି ସାର୍ଟିଫିକେଟ ପାଇଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା ଯେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ। ତା ସହିତ ସେ ମଧ୍ୟ ଗୋଟେ ରଖିଥିଲେ, ତା ସହିତ welcome ceremony, ମାନେ ଯୋଉମାନେ ନୂଆ ପିଲା ବି ଅଛନ୍ତି, ତାଙ୍କୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପିଲାଙ୍କ ବି ଏଠି ମାନେ ବହୁତ ସଂଖ୍ୟକ ପିଲା ଅଛନ୍ତି। ମୁଁ ନୂଆ ପିଢିମାନଙ୍କୁ କହିବି, ଯୋଉମାନେ ବି ପୁରୀରେ କମ୍ପ୍ୟୁଟର କରିବାର ଅଛି ବା ବିଏଡ୍ କରିବାର ଅଛି, ଏ ସାର୍ଙ୍କ ନମ୍ବରରେ ଯୋଗାଯୋଗ କରି ଆସି ତୁରନ୍ତ କରନ୍ତୁ। ଆଗ ସାର୍ଙ୍କର ବି ଯୋଉ କଲେଜ ନିକଟରେ ଯୋଉ ଅଛି, SSC college, autonomous college ନିକଟରେ ଅଛି ଇନଷ୍ଟିଟ୍ୟୁସନ, ତୁରନ୍ତ ଯୋଗାଯୋଗ କରି କରନ୍ତୁ। କାରଣ ଏଭଳି ସୁଯୋଗ ସୁବିଧା ଏ ଇନଷ୍ଟିଟ୍ୟୁସନ ଛଡା ଅନ୍ୟ କୌଣସି ଇନଷ୍ଟିଟ୍ୟୁସନରେ ପୁରୀରେ ଆପଣ ପାଇବେ ନାହିଁ।
ଦେଖନ୍ତୁ, ପୁରୀ ଜିଲ୍ଲାରେ ସାମସଫ୍ଟ କମ୍ପ୍ୟୁଟର ଏକମାତ୍ର ଅନୁଷ୍ଠାନ ଯିଏକି ନାଇଲେଟ୍ ତରଫରୁ ତାର ଅଥରାଇଜେସନ ପାଇଛି ଏବଂ ବହୁତ ଗୁଡ଼ିଏ କମ୍ପ୍ୟୁଟର ସଂସ୍ଥା ଅଛି ଯେଉଁମାନେ କି ନକଲି ସାର୍ଟିଫିକେଟ ଦେଉଛନ୍ତି ଏବଂ ଯାହାର କି କୌଣସି ପ୍ରକାର IT department ହଉ, ଓଡ଼ିଶା ନଲେଜ କର୍ପୋରେସନର ଡିପାର୍ଟମେଣ୍ଟର କୌଣସି ଅଥରାଇଜେସନ ନାହିଁ। ତେଣୁ ଏଇ ଗୋଟେ ସଂସ୍ଥା ମୁଁ ଦେଖୁଛି ଗତ 10 ବର୍ଷ, 15 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରି ଆସୁଛି କମ୍ପ୍ୟୁଟର ଏଜୁକେସନ ଦିଗରେ। ଏବଂ ଆଜି ଯେଉଁ ଏଠି ତାଙ୍କର କାର୍ଯ୍ୟକ୍ରମଟି ହେଇଥିଲା, ସେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଯେଉଁମାନେ ଶିକ୍ଷା ଲାଭ କରିସାରିଛନ୍ତି ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଗଲା ଏବଂ ଯେଉଁ ସାର୍ଟିଫିକେଟଟି IT department ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେମାନେ ତାଙ୍କୁ ଆଣିକି ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ନୂଆ ଛାତ୍ରଛାତ୍ରୀ କିଛି ଆସି ମଧ୍ୟ ଆଡମିସନ ଆରମ୍ଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ତ ମୋଟାମୋଟି କହିବାକୁ ଗଲେ, ଯେହେତୁ ଆଗାମୀ ଦିନରେ କମ୍ପ୍ୟୁଟର ଏଜୁକେସନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଆଗାମୀ ବର୍ଷ ଗୁଡ଼ିକରେ, ଆଗାମୀ ଜେନେରେସନରେ ଏଆଇର ଯୁଗ ହେବାକୁ ଯାଉଛି। ତେଣୁ ଯେଉଁମାନେ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ଲାଭ କରୁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରୁଛି ଆଗାମୀ ଦିନର ଲିଡର ହେବା ପାଇଁ।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।